ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ଜୋର ଧରିବାରେ ଲାଗିଛି। ବଣାଇରୁ ମଧ୍ୟ ସମାନ ଚିତ୍ର ଆସୁଛି। ବଣାଇକୁ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ମିଳିଛି ସ୍ୱତଃପ୍ରବୃତ୍ତ ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ରଖିଛନ୍ତି ସାଧାରଣ ଲୋକେ। ସମସ୍ତ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟରେ ବିଜେଡି କର୍ମୀ ସବୁ ପିକେଟିଂ କରୁଛନ୍ତି। ଏହି ବନ୍ଦ ପାଳନ ଆହୁରି 3 ଘଣ୍ଟା ଧରି ଚାଲିବ। ପରିଶେଷରେ ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନେ ବାହାରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବିଜେଡି କର୍ମୀଙ୍କର ଇଏ ବନ୍ଦ ପାଳନ ଆପଣମାନେ ଦେଖିପାରୁଛନ୍ତି। ବଣାଇରୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଣାଇକୁ ଏନ୍ଏସି ମାନ୍ୟତା ଦାବିରେ ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସର୍ବସାଧାରଣମାନେ ଏହି ବନ୍ଦ ପାଳନକୁ ସାମିଲ ହେଉଛନ୍ତି, ବନ୍ଦ ପାଳନରେ ସାମିଲ ହେଉଛନ୍ତି ଏବଂ ବନ୍ଦ ପାଳନକୁ ଯଥାର୍ଥ ବୋଲି ମଧ୍ୟ କହୁଛନ୍ତି। କାରଣ ବଣାଇ ଏନ୍ଏସି ମାନ୍ୟତା ସମସ୍ତ ଯାହା କ୍ରାଇଟେରିଆ ରହିଛି ତା ସବୁ ପୂରଣ କରୁଛି ଏବଂ ବଣାଇକୁ ଏନ୍ଏସି ମାନ୍ୟତା ଦେବାର ଆବଶ୍ୟକତା ରହିଛି। ତେଣୁ ଏ 8 ଘଣ୍ଟିଆ ବନ୍ଦ ପାଳନରେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି ଜନସାଧାରଣ।
2-3 ବର୍ଷ ତଳୁ ଆମର ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ଏଇ ବଣେଇ ସହରାଞ୍ଚଳକୁ ଆମର ଏନ୍ଏସି ମାନ୍ୟତା ଦେବା ପାଇଁ ସ୍ଥିର ହେଇଥିଲା। ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନେଇସାରିଥିଲେ। ତ ଏଥିରେ ବଣାଇଁକୁ କେଉଁ ଉଦ୍ଦେଶ୍ୟରେ ବାଦ ଦିଆହେଲା, ଆମେ ତ ଜାଣୁନାହୁଁ। କିନ୍ତୁ ସରକାରଙ୍କ ନିକଟରେ ଆମର ଅଳି ଦାବି, ନ୍ୟାଯ୍ୟତା ଅଧିକାର ହିସାବରେ ଆମେ ଆଜି ବିଜୁ ଜନତା ଦଳ ବଣେଇ ପକ୍ଷରୁ ବଣେଇ 8 ଘଣ୍ଟିଆ ବନ୍ଦ ପାଳନ କରିଛୁ।
ଆଜି ସେଇଥିପାଇଁ କରିଛୁ ଯେ ଯେଉଁଟାକି ସରକାର ମାନିଯିବା କଥା। ଆଜି ସାରା ବଣେଇର ବଣିକ ସଂଘ, ଓକିଲ ସଂଘ ସମସ୍ତେ, ଜନସାଧାରଣ ସମସ୍ତେ ଏଇଟାକୁ ସହଯୋଗ କରିଛନ୍। ସରକାର ତା ମାନି ନେଇଯାଆନ୍ତୁ। ଯଦି ନ ମାନିବେ, ତାହେଲେ ଆମେ ମାସେ ପରେ ପୁରା ପୂର୍ଣ୍ଣ ମାତ୍ରାରେ ବଣେଇ ସାରା ଆନ୍ଦୋଳନ କରିବୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।